ହ୍ୟାଲୋ, ହାଇ, ନମସ୍କାର, welcome back my YouTube channel Simple Real Life। ତ ଆଜି ପୁଣି ବହୁତ ଦିନ ପରେ ଗୋଟେ ଭିଡ଼ିଓ ହେଉଛି। ତ ଆଜି ପାଗ ପୁରା କୋହଲା ପାଗ, ଆପଣମାନେ ଦେଖିପାରୁଥିବେ। ପୁରା ସକାଳଠୁ ବର୍ଷା ଲାଗି ରହିଛି, ରାତିଠୁ ବର୍ଷା। ତ ପ୍ରବଳ ବର୍ଷା ଯେହେତୁ ଆଜି କ'ଣ କରିବା, କ'ଣ କରିବା, ସକାଳୁ ଉଠିକି ଭାବୁ ଭାବୁ କ'ଣ, ଯେହେତୁ ରବିବାରଟା ଅଛି, କ'ଣ ଖିଆ ହେବ। ତ ଆଜି ଟିକେ କାହିଁ ଇଚ୍ଛା ହେଲା ଟିକେ ଦେଶୀ ମାଛକୁ ବେସର ଦେଇ ଝୋଳ କରି ତରକାରୀ କରି ଟିକେ ଖାଇବା, ଆଉ ତା ମୁଣ୍ଡକୁ ଗୋଟେ ସବୁ ପରିବା ପକେଇ ଘାଣ୍ଟ ବନେଇବା। ଆଉ ଟୋଟାଲ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ନିଜେ ସବୁ ପ୍ରସ୍ତୁତ କରିବି। ଆପଣମାନେ ଆସନ୍ତୁ, ଦେଖିବା କ'ଣ ସବୁ ପ୍ରସ୍ତୁତି ଚାଲିଛି, ଏଥିପାଇଁ କ'ଣ କ'ଣ କରାଚାଲିଛି। ଏଇଠି ବର୍ତ୍ତମାନ ଆମର ମାଛ ଧୁଆ ଧୁଇ ଚାଲିଛି। ପରି ମାଛ ଧୋଇବାରେ ବ୍ୟସ୍ତ। ପୁରା ଦେଶୀ ରୋହି ମାଛ ସକାଳୁ ସକାଳୁ ଆସିଛି ପୁରା।
ମୁଣ୍ଡ।
ନା, ମିଳୁନି, ଏଇଟା ରୋହିଟା।
ମୁଁ କହିଲି ମୁଣ୍ଡ।
ଓ ସରି, ଏଇଟା ପୁରା ଦେଶୀ ରୋହି ମାଛ, ଦେଖିପାରୁଥିବେ। ପୁରା ପୁରା ଫ୍ରେଶ୍ ମାଛ, ଗଡ଼ିଆରୁ ଧରିକି ପୁରା ସାଙ୍ଗେ ସାଙ୍ଗେ ସେଠି ବିକ୍ରି ହୁଏ। ତା ରକ୍ତକୁ ଦେଖି ଆପଣମାନେ ଜାଣିପାରୁଥିବେ।
ଧରିକି ଆଣିଲ ବୋଧେ?
ନା, ମୁଁ ଧରିକି ଆଣିନାହିଁ, ସେ ମାଛ ଦୋକାନ ଧରିକି ଦେଲା। ଆଜି କ'ଣ ଚାହୁଁଛ, ମାନେ କେଉଁ ମାଛର କେଉଁଟା ଖାଇବ? ଯେଉଁ ସୋରିଷ ବେସର ଦେଇକି ଯେଉଁ ଟିକେ ହାଲକା ଖଟା ଦେଇ ସେ ଝାଲଟା ଖାଇବା ପାଇଁ ଚାହୁଁଛ, ନା ଯେଉଁ ନର୍ମାଲ ଗ୍ରେଭି ଦେଇକି ଯେଉଁ ଝୋଳଟା ସେଟା ଖାଇବା ପାଇଁ?
ଖାଇବାକୁ ଚାହୁଁଛି।
ନା, ସେମିତି ହେଲେ ମୋ ଭିଡ଼ିଓର ଭ୍ୟୁ ଯିବନି। ମୁଁ ଆଜି ବନେଇବି ସୋରିଷ ବେସର ଦେଇ, ପେଷ୍ଟ ଦେଇ ମାଛଟା ବନେଇବି। ପଚାରିଲି, ତମେ ଏତେ ଭିଡ଼ିଓ କରୁଛ ତ କହିବା କଥା ନା।
ଦେଶୀ ମାଛଟା ସୋରିଷ ଠାରୁ ବେଟର।
ନା, ଏଇଟା ସୋରିଷ ବେସର ଦେଲେ ଭଲ ଲାଗିବ, ଭ୍ୟୁ ଭଲ ଅଛି। ତମକୁ କୋଉଟା ଭଲ ଲାଗେ ସେଟା ମ୍ୟାଟର କରେନି, ବୁଝିଲେ? ସ୍ତ୍ରୀ ସ୍ତ୍ରୀ ହିସାବରେ ରୁହ। ଆମର ଏଠି ଫ୍ରେଶ୍ ଫ୍ରେଶ୍ ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଆଉ ମାଛଟା ଯେହେତୁ ପୁରା ଥିଲା, ତାଙ୍କୁ ମୁଁ କହିନି ତମେ ଆଗେ ମାଛଟା ଭାଜି ଦିଅ, ଆଉ ମାଛଟା ଭାଜିଦେଲେ ମୁଁ ସବୁ ତରକାରୀ କରିମି। ପରି ତାଙ୍କର ବସିକି ମାଛ ଭାଜିବା ପାଇଁ ଗ୍ୟାସ୍ରେ ଲାଗି ପଡ଼ିଲେ। ଆଉ ମାଛଟା ଭଜା ସରିବ, ମୁଁ ଆଜି ପୁରା ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ପୁରା ମାଛ ମୁଣ୍ଡ ଛେଚଡ଼ା ଆଉ ମାଛ ବେସର ତରକାରୀ ମୁଁ କେମିତି ବନଉଛି, ଚୁଲିରେ ହେବ। ତାପରେ ମୁଁ ପରିବା କଟାକଟି କରିବି, ମୋର ଯେତିକି ଆବଶ୍ୟକ ଅନୁସାରେ ପରିବା ଦରକାର। ପରି, କ'ଣ କରୁଛ? ମାଛଟା ବଢ଼ିଆ ବାସିଲାଣି।
ଖାଇବ ପା?
ହୁଁ।
ଖାଇବ ପରା?
ହୁଁ, ଦେଶୀ ମାଛଟା ବଢ଼ିଆ ବାସୁଛି। ନା, ତମେ ପା ଆଜି ଡିମାଣ୍ଡ କରିଛ ସୋରିଷ ଝାଲ ଖାଇବ।
ସେ ପୁଣି ଆମେ ରୋଷେଇ କରିବୁ।
ହୁଁ, ମୁଁ କରିମି ପା। ହଉ, ଜଲ୍ଦି ଜଲ୍ଦି ଭାଜି ଦିଅ, ଭାଜି ଦିଅ। ମୁଁ ଆଜି ଗୋଟେ ଭଜା ମାଛ ଟେଷ୍ଟ କରିଦିଏ ପଖାଳ ସହିତ, ତାପରେ ରୋଷେଇରେ ବସିବି ଆଉ। ହଉ, ଭାଜ ଭାଜ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ଷା କ'ଣ ଶୀତ କ'ଣ, ଆମ ଘର ବାଡ଼ିରେ କିଛି କିଛି ଚାଷ ହୁଏ। ଯେମିତିକି ଏଠି ଉପରେ ଅଛି କଖାରୁ, ମାନେ ଯେଉଁଟା ଆମର ବୋଇତାଳୁ ଶାଗ ପ୍ଲସ୍ ଫୁଲ ଧରିଛି, ବୋଇତାଳୁ ଫୁଲ ବି ହେଇଛି। ଆଉ କିଛି ଦିନ ବୋଇତାଳୁ ବି ଏଠି ଧରେ। ଏଠି ପୁରା ପୋଇ ଶାଗ ହେଇ ଲାଗିଛି। ଆଉ ମୁଁ ବି କିଛି ପୋଇ ପତ୍ର କାଟି ନେଇଛି, ମାଛ ମୁଣ୍ଡ ଛେଚଡ଼ା ପୋଇ ଦେଇକି କରିବା ପାଇଁ କିଛି ପତ୍ର, ପୋଇ ପତ୍ର କାଟି ନେଇଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ବର୍ଷା ପାଣି ଲାଗିଛି। ଜଷ୍ଟ ଏଇଠୁ କାଟି ବର୍ତ୍ତମାନ ନେଲି। ଏଇଟା ଆମର ପୁରୁଣା ଘର। ପୁରୁଣା ଘରର ପାଖରେ ସବୁ ଏଗୁଡ଼ା ଚାଷବାସ ହେଇଛି। ଆଉ ଏପଟେ ବର୍ଷା ଦିନ ପାଇଁ କିଛି ଚାଷ ହେଇଛି। ଦେଖିବା ଚାଲନ୍ତୁ କ'ଣ କ'ଣ ଲଗା ହେଇଛି। ଏଇଟା ହେଇ ଦେଖନ୍ତୁ ଜହ୍ନି, ପୁରା ଆମ ବାରି ଜହ୍ନି ପୁରା। ଦେଖନ୍ତୁ ଏଇ ପୁରା ଜହ୍ନି କେମିତି ହେଇଛି। ଆମର ଘର ଚାଷ ପରିବା। ଏ ଜହ୍ନି, ଏଇଟା ନାଲି ଶାଗ, ନାଲି ଶାଗ ଯେଉଁ ଖାଆନ୍ତି, ତା ଡାଣ୍ଠି ସହିତ ଯେଉଁ ଖାଆନ୍ତି। ଏଇଟା ହେଉଛି ବାଇଗଣ, ଏଇଟା ବାଇଗଣ ରହିଛି। ଏଠି ଭିତରୁ କିଛି ଭେଣ୍ଡି ଗଛ ବି ରହିଛି। ଆଉ ଇଏ ପୁଣି ଏଠି ରହିଲା ଜହ୍ନି ଆଉ କାକୁଡ଼ି। ଜହ୍ନି ଦେଖିପାରୁଥିବେ ସେପଟେ କେମିତି ଧରିଛି, ଏପଟେ କଷି ଲାଗିଛି, ଏପଟେ ମେଞ୍ଚେ କଷି ଲାଗିଛି। ଦେଖନ୍ତୁ ପୁରା ମାନେ ସେପଟେ ଗୋଟେ ଧରିଛି। ମାନେ ଦିନକୁ ପ୍ରାୟ 7 କେଜିରୁ 1.5 କେଜି ଜହ୍ନି ଆମର ବାହାରୁଛି ତା ଦେହରୁ ଘର ଖାଇବା ପାଇଁ। ଆଉ ଚାରିଆଡ଼େ ଏମିତି ଟିକେ ଟିକେ ଚାଷ ହେଇଛି। ସେପଟେ ଶାଗ ଲଗା ହେଇଛି, ସେପଟେ ଏଠି ଦେଶୀ ସଜନା ଶାଗ। ଆଉ ଏପଟେ ଆଉ ବେଶୀ କିଛି, ଏଠି ଖାଲି ଫୁଲ ଗଛ ଉପରେ ଯାହା ଟିକେ ଫୁଲ ଟିକେ ଲଗା ହେଇଛି, ଛୋଟ ଛୋଟ ଫୁଲ ଗଛ ସବୁ ଲଗା ହେଇଛି। ଆଉ ଏଇଟା ତ ଆମର ରହିଲା ସାମ୍ନାଟା। ଆଉ ଆପଣମାନେ ତ ଆଗରୁ କେତେଥର ଦେଖିଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ପ୍ରସ୍ତୁତି ହେଉଛି। ତ ବର୍ତ୍ତମାନ ଆମର ମାଛ ଭଜା ଆସିସାରିଛି। ପରି ମୋତେ ଗରମ ଗରମ ଭାଜିକି 2 ପିସ୍ ମାଛ, ତା ଟିକେ ପଖାଳ, ତା ବାରି ବାଇଗଣ, ଆମର ଯେଉଁ ବାରିର ବାଇଗଣ, ସେ ବାଇଗଣରେ ବାଇଗଣୀ ଛଣା ଆଉ ଟିକେ ଆଳୁ କଷା ଦେଇଛନ୍ତି ବର୍ତ୍ତମାନ ପଖାଳ ଖାଇବା ପାଇଁ। ଆଉ ଟିକେ କଞ୍ଚା ଲଙ୍କା ରସୁଣ ଟିକେ ଚକଟା ହେବ, ଗରମ ଗରମ ମାଛ ଭଜା ପଖାଳ ଖିଆ ହେବ। ଆଉ ସେଇଠି ଦେଖିପାରୁଥିବେ ପୁରା ମାଛ ମୁଣ୍ଡ ଛେଚଡ଼ା ପାଇଁ ପୁରା ପରିବା ମୁଁ ରେଡ଼ି କରିଦେଇଛି। ତାପରେ ଆଉ ବେଶୀ କିଛି କହିବାନି, ଯେହେତୁ ଆପଣଙ୍କୁ ମାଛ ରେସିପି ଦେଖିବାର ଅଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ଚାଲନ୍ତୁ ଡାଇରେକ୍ଟ ଯିବା, କେମିତି କ'ଣ ମାଛ ପ୍ରସ୍ତୁତ ହେଉଛି ସେଠି ଦେଖିବା।
ତ ବର୍ତ୍ତମାନ ଦେଖନ୍ତୁ, ମାଛ ମୁଣ୍ଡ ଛେଚଡ଼ା ପାଇଁ ସବୁ ପରିବା ଏଠି ପୁରା ପୋଇ ପତ୍ର, ପୋଇ ନାଡ଼ି ଆଉ ସମସ୍ତ ପରିବା କାଟାକୁଟି କରି ରଖିଦେଲି। ଏବେ ଆଳୁ କଟାକୁଟି ଚାଲିଛି। ଏପଟେ ମସଲା ବି ରେଡ଼ି ହେଇଗଲାଣି। ଆଉ ମାଛ ମୁଣ୍ଡ ଛେଚଡ଼ା ଆଜି ଖାଇକି ସମସ୍ତେ କହିବେ କେମିତି ଲାଗୁଛି। ନୂଆ ଷ୍ଟାଇଲରେ ହବ ନା କ'ଣ?
ନୂଆ ଷ୍ଟାଇଲରେ ହବ।
ହୁଁ, ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ଆଜି, ମୁଁ କୋଉ କୋଉ ପଦ୍ଧତିରେ ଆଜି ରୋଷେଇ କରୁଛି।
ଆଜି ଖାଇବା ତ?
ହଁ, ଖାଇବା, ନିଶ୍ଚୟ ଖାଇବା ନା।
ହଉ।
ଟିକେ ଲେଟ୍ ହବ, କିନ୍ତୁ ବହୁତ ସ୍ୱାଦିଷ୍ଟ ତରକାରୀ ହବ।
ହଁ, ହାତ ଚାଟି ଖାଇବା ଆଉ।
ହଉ ହଉ। ବର୍ତ୍ତମାନ ଆମ ଚୁଲି ଲାଗିଯାଇଛି, କଢ଼େଇ ବସିଗଲା। କଢ଼େଇ ବସିଲା ପରେ ବର୍ତ୍ତମାନ ଆମର
ଗରମ ହବାକୁ ଟିକେ ସମୟ ଛାଡ଼ିଦବା ନା?
ହଁ, ଗରମ ନହେଲେ କେମିତି ମାଛ ଝାଲଟା ହବ? ଆଳୁ ସିଝା ହେଇକି ରହିଛି।
ଏଠି ମସଲା ପ୍ରସ୍ତୁତି ହେଇଯାଇଛି।
ମସଲା ସବୁ ଏଇଠି ରହିଛି। ପୁଣି ରେଡ଼ି, ତେଲ ରେଡ଼ି, କଢ଼େଇ ରେଡ଼ି। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ପ୍ରସ୍ତୁତ କରିବା। ଆରେ, ତେଲ, ସୋରିଷ ତେଲଟା ଆଣ। ତ ବର୍ତ୍ତମାନ ଆମର କଢ଼େଇ ରେଡ଼ି, ତେଲ ପଡ଼ିଯାଇଛି। ବର୍ତ୍ତମାନ ଏବେ ଟିକେ ଛେଚା ହେଇକି ଥିବା ରସୁଣ ଟିକେ ପକେଇଦେବା। ରସୁଣ ଟିକେ ପଡ଼ିଗଲା। ରସୁଣ ପଡ଼ିଗଲା ପରେ ଟିକେ ଖସଣି ମାରିଦେବା। ଖସଣି ମାରିଲା ପରେ ଟିକେ କଲର୍ ଲଙ୍କାଗୁଣ୍ଡ ଦେଇଦେବା। କଲର୍ ଲଙ୍କାଗୁଣ୍ଡ ଦେଲେ ଆମକୁ କଲର୍ କରିବା ପାଇଁ କିଛି।
ତ
ବର୍ତ୍ତମାନ ଆମର ବେସର ପେଷ୍ଟ ପଡ଼ିଯାଇଛି। ବେସର
ମଝିରେ ଟିକେ ବିରତି ଥିଲା, ଚୁଲି ଲିଭି ଯାଇଥିଲା।
ବହୁତ କଷ୍ଟରେ ଆପଣମାନେ ଦେଖନ୍ତୁ।
ଚାରିଆଡ଼େ ପାଉଁଶ ଧୂଆଁ କରି।
ନା ନା ନା। ମୁଁ ଟିକେ କହିବି, ମୁଁ ଗୋଟେ ପୁଅ ପିଲା ହେଇ ଚୁଲିରେ ନଳି ଫୁଙ୍କି କାଠ ଚୁଲି ଲଗେଇ ପାରୁଛି।
ଏଇଟା କୋଉ ବଡ଼ କଥା ନୁହଁ। ଆଗରୁ ପୁଣି ପଥରରୁ ପଥର ଘଷିକି ନିଆଁ ବାହାର କରିକି ଲଗାଉଥିଲେ ନା ନାଇଁ?
ସିଏ ଅଲଗା ଥିଲା। ମୁଁ ଗୋଟେ ପୁଅ ପିଲା ହେଇକି ଚୁଲିରେ ଫୁଙ୍କି, ନଳିରେ ଫୁଙ୍କିକି ଚୁଲି ଲଗାଉଛି, ସେଇଟା ବଡ଼ କଥା। ବର୍ତ୍ତମାନ ବେସର ପେଷ୍ଟ ଟିକେ ହେଉଛି, କିଛି ସମୟ ଟାଇମ୍ ଲାଗିବ।
ସବୁଟା ସମସ୍ତ
ତ ବେସର ପେଷ୍ଟ ହେଲା ପରେ ଆମେ ତାକୁ ଆଉ କ'ଣ କ'ଣ ସବୁ ପଦ୍ଧତି କରିବା, ତାକୁ ଆପଣମାନଙ୍କୁ ସବୁ ଦେଖେଇବି।
ତ ଗୁପଚୁପ ବାଲା ନା?
ବର୍ତ୍ତମାନ ନା, ଗୁପଚୁପ ନୁହେଁ। ବର୍ତ୍ତମାନ ମାଛ ଝାଲରେ ଟିକେ ଆମ୍ବୁଲ ଝାଲଟା ଯୋଉ ହବ, ତାକୁ ଦେବା ପାଇଁ ଟିକେ ଆମ୍ବୁଲକୁ ପାଣିରେ ଚକଟା ହେଉଛି।
ହାତ ଧୋଇଛ ତ?
ଏତେ ମାନେ ତମ ଭଳିଆ ଭାବୁଛ କି?
ଖାଲି ଗୁରା ଚମଡ଼ା ହେନା କିସ ହବ?
ତ ବର୍ତ୍ତମାନ ତାକୁ ଟିକେ ଚକୁଡ଼ିକି ରଖିଦିଆହେଲା। ମସଲାରେ ଟିକେ
ଏ ମସଲା ବି ହେଇ ଆସିଲାଣି ନା?
ବିଲାତିଟା ଟିକେ ସିଝିଗଲେ ତା ଦେହରେ
ହଉ, ଆଜି ଖାଇବା ତ 3ଟା ବେଳକୁ, ଆଉ ବ୍ୟସ୍ତ କାହିଁ?
ନା, 3ଟା ନୁହଁ, ତା ଆଗରୁ ମୁଁ କରିଦେଇଦେବି। ତମେ ଖାଇବା କହିବ।
ହଉ, ଦେଖ। ଆଉ
ଆଉ ଟିକେ କମି ରହିଗଲା, ଟିକେ କଞ୍ଚା ଲଙ୍କା ପଡ଼ିଥିଲେ ଭଲ ଲାଗିଥାନ୍ତା।
ନା ନା, ଲଙ୍କା ଖାଇବାକୁ ମନା କରିଛନ୍ତି। ହଉ, ତାପରେ କ'ଣ ପକେଇବ?
ତାପରେ ଆଉ ଟିକେ ବିଲାତି ହେଇଗଲେ ତାପରେ ବେସର ଆମ୍ବୁଲ ପାଣିଟା ପଡ଼ିବ। ଆମ୍ବୁଲ ପାଣି ପଡ଼ିଲା ପରେ ପାଣି ଦିଆହେବ, ତାପରେ ମାଛ ପଡ଼ିବ ଆଉ।
ଆଉ ଆଳୁ?
ହଁ, ଆଳୁ ତ ସିଝା ହେଇକି ଅଛି, ସେ ପଡ଼ିବ, କିଛି ଅସୁବିଧା ନାହିଁ।
ହଉ, ଦିଅ, ଜଲ୍ଦି ଜଲ୍ଦି କର।
ହଁ, ଜଲ୍ଦି ହିଁ କରିଦେବି। କଲା ପରେ ତମେମାନେ ଖାଇବ, ମୁଁ ଜାଣିଛି। ତ ଫାଇନାଲି ଦେଖନ୍ତୁ, ମାଛର ବେସର ଆମର ଏବେ ପୁରା ରେଡ଼ି ହେଇଯାଇଛି। ତ ଝୋଳ ମଧ୍ୟ ଫୁଟିଗଲାଣି, ବେସର ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ପୁଣି ପରବର୍ତ୍ତୀ ଭିଡ଼ିଓ I
ଟିକେ ମାଛଟା ଟିକେ ଦେଖାଅ, ତା କଲର୍।
ମାଛ ପୁରା ଦେଖିପାରୁଥିବେ କେମିତି ରହିଛି ବେସର ମାନେ ଝୋଳ ଭିତରେ। ତ ଚାଲନ୍ତୁ, ମାଛ ତରକାରୀ ତ ସରିଗଲା, ଏବେ ଆମେ ଦେଖିବା କେମିତି ମାଛ ମୁଣ୍ଡ ଛେଚଡ଼ାକୁ ମୁଁ ପ୍ରସ୍ତୁତ କରିବି।
ଏବେ ଝୋଳ ସରିକି, ମାନେ ବେସର ସରିକି
ମାଛ ବେସର ସରିଲା, ବର୍ତ୍ତମାନ ଛେଚଡ଼ା, ମାଛ ମୁଣ୍ଡ ଛେଚଡ଼ା ପରିବା ପକେଇ କେମିତି ହେବ ଦେଖନ୍ତୁ।
ଷ୍ଟାର୍ଟ ହବ। ଅନ୍ୟ ଏକ ଭାଷାରେ ମୁଢ଼ି ଘାଣ୍ଟ।
ସେଟା ଦେଲ।
ମନ ଧ୍ୟାନ ଦେଇ କରିବ ଏଇଟା, ହେଲା।
ହୁଁ, ବହୁତ ଟେଷ୍ଟ ଲାଗିବ, ତମେ ଖାଇକି ତାପରେ ମୋତେ କହିବ। ବର୍ତ୍ତମାନ ଟିକେ ତେଲ ପକେଇକି ପରିବାଟାକୁ ଟିକେ ଭାଜି ନେବା। ଯେତିକି ପରିବା ସବୁ କଟା ହେଇକି ଅଛି, ତାକୁ ଟିକେ ଭାଜିଦେବା। ଯେ ପରିବାଟା ଦିଅ ସେପଟେ।
ପରିବା ସବୁ ଗୋଟେ ପିସ୍ ଗୋଟେ ସାଇଜରେ ହେଇଛି ପିସ୍।
କଟା ହେଇକି ରହିଥିଲା, ଧୁଆ ହେଇକି।
ତାକୁ ଏବେ ପକେଇ ଦିଅ।
ବର୍ତ୍ତମାନ ତା ଦେହରେ ଟିକେ ଲୁଣ।
ଲୁଣ, ହଳଦୀ, ତାକୁ ଏବେ ସନ୍ତୁଳି ଦବ ନା?
ହୁଁ, ସନ୍ତୁଳିଲେ ଟିକେ ଭଲ ଲାଗିବ। ଲୁଣ ଟିକେ ପଡ଼ିଗଲା।
ଟିକେ ହଳଦୀ ପଡ଼ିବ। ହଳଦୀ ପଡ଼ିଗଲା। ବର୍ତ୍ତମାନ ସେମିତି କଟର କଟର ଭାଜିବ।
ଖୁସୁଣି ଟିକେ ମାରିଦିଅ ଆଉ ମାରି ତାକୁ ଢାଙ୍କୁଣି ଦିଅ।
ତାପରେ ଟିକେ ପରିବାଟା ଟିକେ ଜରିଗଲେ ତାପରେ ତାକୁ ଆମେ ଘାଣ୍ଟରେ ପକେଇଲେ ଟିକେ ଅଧିକ ଟେଷ୍ଟ ଲାଗିବ, ବୁଝିପାରିଲେ କି?
ହୁଁ, କିଏ ଜାଣେ, ଆମେ ତ ଶିଖୁଛେ ଆଉ ଦେଖୁଛେ ଆଉ।
ଦେଖ, ଯେ ଖାଇବ ସ୍ୱାମୀ ହାତ ରନ୍ଧା ମାଛ ମୁଣ୍ଡ ଚୋପା। ଖାଇକି କହିବ କେମିତି ହେଇଛି, ବୁଝିଲ?
ଖାଇବି ବୋଲି ମୋର ଆଜି ଭରସା ପାଉନି।
ଆରେ, ବ୍ରେସଲେଟଟା ମୋର ତାତି ଯାଉଛି ଚୁଲି ହାତରେ, ଦେଖିପାରୁଛ ନା? ଲାଗୁଛି ଯେମିତି ମତେ କିଏ ଗୋଟେ।
ଆମେ ବି କତୁରୀ ସେମିତି ତାତିଯାଏ।
ହେଲେ ତମର ଅଭ୍ୟାସ ନା। ବର୍ତ୍ତମାନ ତାକୁ କିଛି ସମୟ ଛାଡ଼ିଦେବା, ଟିକେ ପରିବାଟା ଜରିଯାଉ। ବାସ୍ ବାସ୍ ବାସ୍। ତ ମୁଢ଼ି ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ ହେଇଗଲାଣି। ଆଉ ମଝିରେ ଟିକେ ଏଇଥିପାଇଁ ଦେଖେଇ ପାରିଲିନି, ପରିବା ଚୋପା ଫିଙ୍ଗିବାକୁ ଯାଇ ବଡ଼ ଜୋର ଗୋଟେ 5 କିଲୋର ଭାକୁଡ଼ ମାଛ ବାହାରେ ଧରିଲେ।
ସେଇଟାର ଏବେ ଘାଣ୍ଟ ହବ ଏଇ ମୁଣ୍ଡ।
ତାଙ୍କୁ ଟିକେ ଉଠେଇବାକୁ ପଳେଇଥିଲି, ତ ସେଇଥିପାଇଁ ମୁଁ ଆଉ ଟିକେ କିଛି କରିପାରିଲିନି। ତ ଏବେ ଦେଖନ୍ତୁ କେମିତି କ'ଣ ଚାଲିଛି ପ୍ରସ୍ତୁତି। କେତେ କେମିତି ବଥା ହେଉଛି ନା?
ନା, ଭଲ ଲାଗିଲା ଆଉ ମାଛ ଧରିକି ଆଣିଲି, ରାନ୍ଧିଲେ ଖାଇବା ଆଉ କ'ଣ।
ଆଚ୍ଛା, ହଉ।
ବଥା ହଉଛି ନା?
ବେଶୀ ଜୋର ବି ତ ପଡ଼ିନ।
ଖସରିକି କାଦରେ ପଡ଼ିଲେ କେମିତି ଲାଗେ, ସେମିତି ଲାଗୁଛି ଆଉ କେମିତି ଲାଗିବ।
ହଉ ହଉ ହଉ, ଠିକ୍ ଅଛି, ଟିକେ କଷ୍ଟ କର।
କଷ୍ଟ କର। ପରିବା ସିଝି ଯାଇଛି ସବୁ ନା?
ପରିବା ଦର ସିଝା ହେଇଛି।
ମାନେ ସନ୍ତୁଳା ହେଇଛି।
ହୁଁ।
ତାପରେ ମସଲା ଏଠି ରେଡି। ପରିବା ପକେଇବ, ମାଛ ମୁଣ୍ଡ ପଡ଼ିବ, ଏତିକି ତ?
ନା, ଆଗେ ମାଛ ମୁଣ୍ଡଟା ପଡ଼ିବ।
ତାପରେ ପରିବା।
ହୁଁ।
ତାପରେ ସିଝେଇବାକୁ ଛାଡ଼ିଦେବ।
ହୁଁ, ଦେଖ, ପ୍ରଥମେ ମାଛ ମୁଣ୍ଡଟା ପଡ଼ିବ। ବର୍ତ୍ତମାନ ମାଛ ମୁଣ୍ଡ ଦୁଇଟା ଭାଙ୍ଗି ଦିଆହବ।
ତାପରେ ପରିବା ପଡ଼ିବ ଆଉ।
ତାପରେ
ଏବେ ମୁଣ୍ଡକୁ ମିକ୍ସ କରିଦେଲ ନା?
ପୁରା ମିଶିଗଲା ମସଲା ସହିତ। ଏଇଟା ହେଇଗଲା ପରେ ବର୍ତ୍ତମାନ ପରିବା ଟିକେ ପଡ଼ିବ। ବର୍ତ୍ତମାନ ପରିବାଟାକୁ ଭଲସେ ମସଲାରେ ମିକ୍ସ କରିଦେବା।
ହୁଁ, ଏଇ ରୋଷେଇ ଚାଲିଛି।
ବର୍ତ୍ତମାନ ଆମର ପରିବା ସବୁ ପଡ଼ିଗଲା। ପରିବାକୁ ବର୍ତ୍ତମାନ ଭଲସେ ମିକ୍ସ କରିଦିଆଗଲା, ମାଛ ମୁଣ୍ଡ, ପରିବା। ବର୍ତ୍ତମାନ ତା ଦେହରେ ଟିକେ ପାଣି ଦେଇଦିଆହବ ସିଝିବା ପାଇଁ। ତାପରେ ତାକୁ ଘୋଡ଼େଇ ଦିଆହବ। ଯେହେତୁ ଭିତରେ ପରିବା ଗୁଡ଼ାକ ଥିଲା, ପାଣିଟା ଦେଲେ ଟିକେ ଭଲ ହେବ। ବର୍ତ୍ତମାନ ଏମିତି ଟିକେ ପାଣି ଦେଇକି ପରିବା ଗୁଡ଼ା ସବୁ ମିଶିଲା ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେଇକି ପଳେଇବେ। ଆଉ ଟିକେ ପାଣିଟା ଦେବ, ମାନେ ପରିବା ମିଶିଲାକୁ ସେଟା ପୁରା ହେଇଯିବ, ବୁଝିପାରିଲେ? ବର୍ତ୍ତମାନ ତାକୁ ପୁରା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଘୋଡ଼େଇ ଦେବା।
ତାହେଲେ ତ ମୋତେ ଲାଗୁଛି ଝୋଳ କରିଦେବନି।
ନା ନା, ସେଟା ପରିବାଟା ଯେଉଁ ଦରସିଝା ହେଇକି ଅଛି, ସେଟା ତା ଦେହରେ ସିଝି ଯାଇଥିବ, ବୁଝିପାରିଲେ?
ହଉ, ଆମେ ଖାଇଲା ବେଳକୁ କଥାବାର୍ତ୍ତା, ମୋର ଏବେ କିଛି କହିବାର ନାହିଁ।
ହଉ, ବର୍ତ୍ତମାନ ମାଛ ମୁଣ୍ଡ ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ଚାଲ ଗାଧେଇବା, ଗାଧେଇକି ତାପରେ ଖାଇବା। ଖାଇକି ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ପୁରା ଗରମ ଗରମ ଏବେ ଜଷ୍ଟ ଏଇ ଚୁଲିରୁ ବାହାରିଲା, ଚୁଲି ବି ଲିଭିନି, ଦେଖିପାରୁଥିବେ। ତ ଚାଲନ୍ତୁ ଖାଇବା, ଖାଇସାରିକି ଦେଖିବା କେମିତି କ'ଣ ହେଇଛି। ବର୍ତ୍ତମାନ ଖାଇବା ଏଠି ଆରମ୍ଭ ହେଇଯାଇଛି। ଏଇଟା ମାଛ ଝୋଳ, ମୁଁ ଯେଉଁ ବେସର, ମାଛ ବେସର ଝୋଳ। ଏଇଟା ହେଉଛି ଘାଣ୍ଟ। ସମସ୍ତେ ବର୍ତ୍ତମାନ ଏଠି ଖାଇବା ଷ୍ଟାର୍ଟ କରିସାରିଲେଣି। ଆଉ ଆମେ ବି ଏଇଠି ଖାଇବା ବର୍ତ୍ତମାନ ମାଛ ବେସର ଝୋଳ, ଘାଣ୍ଟଟା ସମସ୍ତେ ଖାଇଲେଣି। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। ପୁଣି କ'ଣ ସବୁ ପ୍ରସ୍ତୁତି ପତ୍ର ହେବ, ଆପଣମାନଙ୍କୁ ଦେଖିବି।